ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ୍ ତଥା ଚଳଚ୍ଚିତ୍ର ହିରୋଇନ୍ ଲିପ୍ସା ମିଶ୍ର। ସେ ତାଙ୍କ ବୟଫ୍ରେଣ୍ଡ ଆକାଶକୁ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ନିକଟରେ ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଯାଇଥିବାର ଦେଖିବାକୁ ମିଳିଛି ଏବଂ ଦୁଇ ଜଣ ବେଶ ଖୁସ୍ ମିଜାଜର ନଜର ଆସୁଥିବାର ଦେଖିବାକୁ ମିଳିଛି। ଏହା ସହିତ ଅନେକ ସେଲିବ୍ରିଟି ମାନେ ମଧ୍ୟ ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଓଡ଼ିଆ ସିରିଏଲ୍ ଏବଂ ଫିଲ୍ମ ଜଗତର ଅନେକ ସେଲିବ୍ରିଟି ମାନେ ଲିପ୍ସାଙ୍କ ଏନଗେଜମେଣ୍ଟରେ ଯୋଗ ଦେଇଥିଲେ ଏବଂ ଲିପ୍ସାଙ୍କ ସହିତ ଫଟୋ ଉଠାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଲିପ୍ସାଙ୍କ ଏନଗେଜମେଣ୍ଟ ଖୁବ୍ ଧୁମଧାମରେ ସରିଛି। ଓଡ଼ିଆ ସିରିଏଲ୍ ଏବଂ ଫିଲ୍ମ ଜଗତରେ ଲିପ୍ସାଙ୍କ ଦବଦବା ଆଗରୁ ମଧ୍ୟ ରହିଥିଲା ଏବଂ ଏବେ ମଧ୍ୟ ରହିଛି। ଅନେକ ଚଳଚ୍ଚିତ୍ର ସହିତ ଅନେକ ସିରିଏଲରେ ସେ ଅଭିନୟ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତା ସହିତ ଅନେକ ଆଲବମ୍ ମଧ୍ୟ କରିଛନ୍ତି ଏବଂ ଯାହାକି ସୁପରହିଟ୍ ହୋଇଛି। ତେବେ ଲିପ୍ସା ବହୁ ପ୍ରତୀକ୍ଷିତ ସମୟ ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ତାଙ୍କ ଏନଗେଜମେଣ୍ଟ ଆଜି ସରିଯାଇଛି, ଯେଉଁଥିରେ କି ସମସ୍ତେ ବେଶ ଖୁସ୍ ମିଜାଜର ନଜର ଆସିଥିଲେ ଏବଂ ସେ ତାଙ୍କ ବୟଫ୍ରେଣ୍ଡ ଆକାଶକୁ ବିବାହ କରିଛନ୍ତି ଏବଂ ଆକାଶ ଏବଂ ଲିପ୍ସା ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିବାର ସୂଚନା ମିଳିଛି ଏବଂ ଦୁହେଁ ଶେଷରେ ହାତରେ ହାତ ମିଶାଇ ଆଗକୁ ବଢ଼ିବାକୁ ଶପଥ ନେଲେ ଏବଂ ଶେଷରେ ଦୁଇ ଜଣ ବିବାହ କରିବାକୁ ଶପଥ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଦୁଇ ଜଣଙ୍କର ବିବାହ ହେବାକୁ ଯାଉଛି ଏବଂ ଦୁଇ ଜଣ ନିଜର ସୁନାର ସଂସାରକୁ ଆଗକୁ ବଢ଼ାଇବାକୁ ଯାଉଛନ୍ତି। ଏନେଇ ସୋସିଆଲ ମିଡ଼ିଆରେ ଏବେ ଫଟୋ ଭାଇରାଲ ହେଲା ପରେ ଲିପ୍ସାଙ୍କ ଫ୍ୟାନ୍ମାନଙ୍କ ପକ୍ଷରୁ ତାଙ୍କୁ କଂଗ୍ରାଚୁଲେସନର ସୁଅ ଛୁଟିଛି ଏବଂ ଲୋକମାନେ ତାଙ୍କର ଏହି ଚଏସ୍କୁ ମଧ୍ୟ ବେଶ ପସନ୍ଦ କରିଥିବାର ଦେଖିବାକୁ ମିଳିଛି। ଲିପ୍ସା ଏବଂ ତାଙ୍କ ସ୍ୱାମୀ ଆକାଶଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଏବଂ ଏହି ଦୁଇ ଜଣଙ୍କ କ୍ୟୁଟ୍ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ।